ଖବରକୁ ଆସିବା, ମାତ୍ର ଅଧଘଣ୍ଟା ଭିତରେ ପାକିସ୍ତାନରେ ସବୁ କିଛି ହୋଇଗଲା ଓଲଟପାଲଟ। ଇମ୍ରାନ ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ସଂସଦରେ ଖାରଜ ହେବା ପରେ ରାଷ୍ଟ୍ରପତି ସଂସଦ ଭବନ ଭଙ୍ଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସଂସଦ ଭଙ୍ଗ ପ୍ରସ୍ତାବକୁ ଗ୍ରହଣ କରି ରାଷ୍ଟ୍ରପତି ଆରିଫ ଅଲଭି ଏ ପ୍ରସ୍ତାବ ଦେଇଛନ୍ତି ଏବଂ ଏହା ସହିତ 90 ଦିନ ଭିତରେ ନିର୍ବାଚନ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପାକିସ୍ତାନ ସଂସଦ ନ୍ୟାସନାଲ ଆସେମ୍ବଲିରେ ଆଗତ ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଯାଇଥିଲା। ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ ଡେପୁଟି ସ୍ପିକର। ଅନାସ୍ଥା ପ୍ରସ୍ତାବକୁ ଅସାମ୍ବିଧାନିକ ଏବଂ ଏହା ପଛରେ ବିଦେଶୀ ସରକାରଙ୍କ ଷଡ଼ଯନ୍ତ୍ର ଥିବା କହିଥିଲେ ଡେପୁଟି ସ୍ପିକର। ଏହା ସହିତ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ସଂସଦକୁ ସ୍ଥଗିତ ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜି ଆସେମ୍ବଲିରେ ଉପସ୍ଥିତ ନଥିଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ପାଇଁ ଅଧିବେଶନ ଆରମ୍ଭ ହେବା ମାତ୍ରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ତୁରନ୍ତ ଅନାସ୍ଥା ପ୍ରସ୍ତାବ ଖାରଜ କରାଗଲା ବୋଲି ଘୋଷଣା କରିଥିଲେ ଉପବାଚସ୍ପତି। ତାପରେ ଅଧିକ ତାତିଥିଲେ ବିରୋଧୀ, ହୋହାଲ୍ଲା ଅଧିକ ହୋଇଥିଲା। ସେପଟେ ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଲୋକଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଅପିଲ କରିଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରାଇବାକୁ ପରାମର୍ଶ ଦେବା ସହିତ ଅନାସ୍ଥା ପ୍ରସ୍ତାବ ବିଦେଶୀଙ୍କ ଷଡ଼ଯନ୍ତ୍ର ବୋଲି ଅଭିହିତ କରିଛନ୍ତି ଇମ୍ରାନ। ସେପଟେ ରାଜଧାନୀ ଇସଲାମାବାଦରେ ଆଜିର ପରିସ୍ଥିତି ବେଶ ଉତ୍ତେଜନାପୂର୍ଣ୍ଣ ରହିଛି। ସାରା ସହରରେ 144 ଧାରା ଜାରି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ବିଭିନ୍ନ ସ୍ଥାନରେ କଣ୍ଟା ତାରବାଡ଼ ଏବଂ ବଡ଼ କଣ୍ଟେନର ପ୍ରସ୍ତୁତ କରି ମଧ୍ୟ ରଖାଯାଇଛି।
वज़ीर आज़म पाकिस्तान के खिलाफ अपोजिशन ने अदम एतमाद की तहरीक 8 मार्च 2022 को पेश की थी। अदम एतमाद की तहरीक का आइन, कानून और रूल्स के मुताबिक होना ज़रूरी है। किसी गैर मुल्की ताकत को यह हक नहीं कि वो साजिश के तहत पाकिस्तान के अवाम की मुंतखब हुकूमत को गिराए। वजीर कानून ने जो नुकात उठाए हैं वो दुरुस्त हैं, वैलिड है। लिहाजा मैं रूलिंग देता हूँ कि अदम एतमाद की करारदाद आइन और कौमी मुख्तारी व आज़ादी से मुनाफी है और रूल्स और ज़ाब्ते के खिलाफ है। ये करारदाद मैं मुस्तरद डिसअलाउ करने की रूलिंग देता हूँ। ईवान की कार्रवाई रोक की जाती।
अवाम से इलेक्शंस हो, अवाम फैसला करे कि वो किसको चाहती है। कोई बाहर से साजिश और इस तरह के लोग, करप्ट लोग पैसे की बोरियों से लोगों को खरीद के इस मुल्क की तकदीर का फैसला ना करें। वो लोग जो सारे अचकन सिलवा के बैठे हुए हैं और वो करोड़ों रुपया इन्होंने खर्च किया लोगों को खरीदने के लिए, ये सारा पैसा इंशाल्लाह ज़ाया होगा। आगे जो भी प्रोसीजर है अगले इलेक्शन का, केयर टेकर गवर्नमेंट का, वो अब शुरू हो जाएगा। मैं अपनी कौम को मुबारक देता हूँ और मैं अल्लाह का शुक्र अदा करता हूँ कि इतनी बड़ी साजिश जो मुल्क से
ପାକିସ୍ତାନ ସଂସଦରେ ଅନାସ୍ଥା ପ୍ରସ୍ତାବ ଖାରଜ କରାଯାଇଛି। ଏନେ ଅଧିକ ଆଲୋଚନା କରିବା ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଦେଖନ୍ତୁ, ପାକିସ୍ତାନ ରାଜନୀତିରେ ବିରୋଧୀମାନେ ଏବେ ଏକ ପ୍ରକାର ଚିତପଟାଙ୍ଗ ମାରିଛନ୍ତି। ମାତ୍ର କେଇ ମିନିଟ୍ରେ ଇମ୍ରାନଙ୍କ ଖେଳ ଆଗରେ ଏକ ପ୍ରକାର ହାର ମାନିଛନ୍ତି ବିରୋଧୀ, ଏକଥା କୁହାଯାଇପାରେ। କିନ୍ତୁ ଯୋଜନା ପ୍ରସ୍ତୁତ ରହିଥିଲା ଇମ୍ରାନଙ୍କୁ କିପରି ଗାଦିଚ୍ୟୁତ କରାଯିବ। ହେଲେ ଇମ୍ରାନଙ୍କ ପ୍ଲାନ୍ ବି ଏଭଳି କାମ କଲା କି ଗାଦିଚ୍ୟୁତ ହେଉ ହେଉ ବଞ୍ଚିଗଲା ଗାଦି। ତେବେ ଜାଣିବାକୁ ଚାହିଁବୁ, କାହା ପାଇଁ ବଞ୍ଚିଗଲା ଇମ୍ରାନଙ୍କ ଗାଦି, କ୍ଷଣିକରେ କେମିତି ଭାଙ୍ଗିଲା ବିରୋଧୀଙ୍କ ଷଡ଼ଯନ୍ତ୍ର? ତେବେ ଆଜିର ସଂସଦ ଘଟଣାରେ ପାକିସ୍ତାନ ଆର୍ମିର କୌଣସି ଭୂମିକା ଥିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପାକିସ୍ତାନ ଆର୍ମିର ଭୂମିକା ଥିଲା କି ନଥିଲା ସେଟା ତ କହିହବନି, କିନ୍ତୁ ତାଙ୍କର ଯୋଉ ISPR ବା ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ DG, ସିଏ କହିଛନ୍ତି ଯେ ପାକିସ୍ତାନ ରାଜନୀତି ସହିତ ପାକିସ୍ତାନ ଆର୍ମିର କିଛି କୌଣସି ସମ୍ପର୍କ ନାହିଁ ଏବଂ ସେମାନେ ଏଥିରେ କୌଣସି ପ୍ରକାର ଦଖଲ କରିନାହାନ୍ତି। କିନ୍ତୁ ଆପଣ ଯୋଉ ପଚାରିଲେ ଯେ ଯୋଉ ଇମ୍ରାନଙ୍କ ଖେଳ ସାମ୍ନାରେ ବିରୋଧୀ ଚିତପଟାଙ୍ଗ ମାରିଲେ ବୋଲି ଯୋଉ ଆପଣ କହିଲେ, ସେଇଟା ସର୍ବୋପରି ଏଇଟା ମୋ ମତରେ ପାକିସ୍ତାନର ସମ୍ବିଧାନ ପ୍ରତି ଗୋଟେ ବଡ ଧରଣର ଧୋକା କରାଯାଇଛି। ଆପଣ ଦେଖନ୍ତୁ କଣ ପାଇଁ କି ଧୋକା କରାଯାଇଛି। ଆପଣଙ୍କର ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସରକାରଙ୍କ ବିରୋଧରେ ଯଦି ନ୍ୟାସନାଲ ଆସେମ୍ବଲିରେ ଗୋଟେ ପ୍ରକାର ଅନାସ୍ଥା ଅଣାଗଲା ଏବଂ ସେ ଅନାସ୍ଥାଟି ସର୍ବ ପରି ଗ୍ରହଣ କରାଗଲା ଏବଂ ତାକୁ ବିଚାର ଆଲୋଚନା କରାଯିବା ପାଇଁ ବି ରଖାଗଲା, ଯଦି ଅନାସ୍ଥା ପ୍ରସ୍ତାବକୁ ପ୍ରଥମ ଦିନରୁ ଗ୍ରହଣ କରାଯାଇ ନଥାନ୍ତା ଏବଂ ଆଜି ଯୋଉ ଆର୍ଟିକଲ 5 ର ଦୋହାଇ ଦିଆଯାଉଛି, ସେତେବେଳେ ମଧ୍ୟ ସେଇ ଆର୍ଟିକଲ 5 ର ଦୋହାଇ ଦେଇ ୟାକୁ ଗ୍ରହଣ କରାଯାଇ ନଥାନ୍ତା ଏବଂ ସେଇଟା ଗୋଟେ ଅଲଗା କଥା ହେଇଥାନ୍ତା। ଏବଂ ସର୍ବୋପରି ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯିଏ ଅନାସ୍ଥା ପ୍ରସ୍ତାବରେ ଏବଂ ଯିଏ ସଂଖ୍ୟାଗରିଷ୍ଠତା ହରେଇଛନ୍ତି ବୋଲି ବିରୋଧୀ ଦଳ କହୁଛନ୍ତି ଏବଂ ସେଇଟା ତାଙ୍କ ପାଖରେ
ଡକ୍ଟର ନିହାର ଦାସ, ଆପଣ ଦେଖନ୍ତୁ, ବିରୋଧୀ ଏକ ବଡ଼ ଷଡ଼ଯନ୍ତ୍ର କରିଥିଲେ। କିଭଳି ଭାବରେ କ୍ଷଣିକ ସମୟ ଭିତରେ ବିରୋଧୀଙ୍କ କିଭଳି ଷଡ଼ଯନ୍ତ୍ର ଭାଙ୍ଗିଲା, ଏହା ପଛରେ କାହାର ହାତ ରହୁଛି, କିଭଳି ବଞ୍ଚିଲା ଇମ୍ରାନଙ୍କ ଗାଦି, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଇଟା ବଞ୍ଚିଲା ନ ବଞ୍ଚିଲା ସେ ପର୍ଯ୍ୟନ୍ତ ଆମେ କହିପାରିବାନି, ଯେ ପର୍ଯ୍ୟନ୍ତ ବର୍ତ୍ତମାନ ସୁପ୍ରିମକୋର୍ଟ ସୁମୋଟୋ ଭାବରେ ବା ସ୍ୱତଃ ଭାବରେ ଏଇ ଯୋଉ ଯାହା ଆସେମ୍ବଲି ମଧ୍ୟରେ ବା ନ୍ୟାସନାଲ ଆସେମ୍ବଲି ମଧ୍ୟରେ ଯାହା ଯାହା ଘଟଣା ଘଟିଲା, ତାକୁ ମଧ୍ୟ ବର୍ତ୍ତମାନ ସଂଜ୍ଞାନ ନେଇ ସାରିଲାଣି। ଏବଂ ଚିଫ ଜଷ୍ଟିସ ଅଫ ପାକିସ୍ତାନ, ଯାହାଙ୍କ ନାମ ଜଷ୍ଟିସ ଉମର ଅତା ବାନ୍ଦିଆଲ, ସେ ମଧ୍ୟ ତାଙ୍କର କିଛି ବରିଷ୍ଠ ଜଜ୍ ମାନଙ୍କୁ ଡକେଇ ବର୍ତ୍ତମାନ ସୁପ୍ରିମକୋର୍ଟରେ ଏ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ସେମାନେ ହୁଏତ ତା ସର୍ବୋପରି ଆପଣ ଦେଖନ୍ତୁ, ପାକିସ୍ତାନ ପିପୁଲ୍ସ ପାର୍ଟିର ଯୋଉ ଚେୟାରମ୍ୟାନ, ସିଏ ମଧ୍ୟ କହିଛନ୍ତି କି ଅତି ଶୀଘ୍ର ଗୋଟେ ପ୍ରକାର ଫର୍ମାଲ ଫାଇଲ କରାଯିବ ପିଟିସନ ଏବଂ ଏ ବିଷୟରେ।
ବିରୋଧୀ ମଧ୍ୟ ସୁପ୍ରିମକୋର୍ଟ ଯିବାକୁ ଧମକ ଦେଲେଣି। ଡକ୍ଟର ନିହାର ଦାସ, ପରବର୍ତ୍ତୀ ସମୟରେ ଚିତ୍ର ବଦଳିବ?
ଦେଖନ୍ତୁ, ସୁପ୍ରିମକୋର୍ଟ ଅତୀତରେ ମଧ୍ୟ ଅଛି କି ସରକାରଙ୍କୁ ରିଷ୍ଟୋର କରିବାର ବା ସମ୍ବିଧାନ ବିଧି ବ୍ୟବସ୍ଥାରେ ହେଇନଥିବା କହି ସେ ନିଶ୍ଚିତ ଭାବରେ ସମ୍ବିଧାନକୁ, କାହିଁକିନା ସର୍ବୋଚ୍ଚ ରେଫରି, କନଷ୍ଟିଟ୍ୟୁସନର ସର୍ବୋଚ୍ଚ ରେଫରି ପାକିସ୍ତାନରେ ହେଉଛନ୍ତି ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟ ଚାହିଁଲେ ହୁଏତ ଯାହା ଯାହା ଡିସିସନ ନିଆଗଲା ତାକୁ ନଲ୍ ଆଣ୍ଡ ଭଏଡ କରି ସେ ସୁପ୍ରିମକୋର୍ଟର ଦ୍ୱାରା ହସ୍ତକ୍ଷେପ ଦ୍ୱାରା ପୁନର୍ବାର ନ୍ୟାସନାଲ ଆସେମ୍ବଲିକୁ ପୁନର୍ଜୀବିତ କରିପାରନ୍ତି ଏବଂ ପୁନର୍ବାର ସେ ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ଆଲୋଚନା ପରିସରଭୁକ୍ତ କରିପାରନ୍ତି। କାରଣ ସର୍ବୋପରି ଏଇଟା ଆଲୋଚନା ହବ ଯେ ପ୍ରଧାନମନ୍ତ୍ରୀ ଯାହାଙ୍କର ଅନାସ୍ଥା ପ୍ରସ୍ତାବର ଯିଏ ସମ୍ମୁଖୀନ ହଉଛନ୍ତି, ତାଙ୍କ ପାଖରେ କଣ ରାଷ୍ଟ୍ରପତିଙ୍କୁ ଆସେମ୍ବଲି ଭଙ୍ଗ କରିବା ପାଇଁ ଅଧିକାର ଥିଲା କି, ଯଦି ଉପଦେଶ ଦେବାର ଅଧିକାର ଥିଲା କି? ସେଇଟା ସମସ୍ତ ସବୁଠାରୁ ବଡ ପ୍ରଶ୍ନ। ଏବଂ ମୋ ମତରେ ବା ସମ୍ବିଧାନ ବିଶେଷଜ୍ଞ ମାନଙ୍କ ମତରେ ପାକିସ୍ତାନ ପ୍ରାଇମ ମିନିଷ୍ଟର ସେ କ୍ଷମତା ସେବେଠାରୁ ହରାଇଥିଲେ ଯେବେଠାରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଆସେମ୍ବଲି ସ୍ପିକର ଗ୍ରହଣ କରିଥିଲେ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ସେଇ ଜାଗାରେ ତାଙ୍କର କୌଣସି ପ୍ରକାରର ଏଇ ଯୋଉ ଦୁଇଟି ଆଙ୍ଗଲକୁ ସମ୍ବିଧାନ ତରଫରୁ ଯୋଉ ବିଧି ବ୍ୟବସ୍ଥା ଅନୁସାରେ ବିଚାର କରାଯିବ, ହୁଏତ ପାକିସ୍ତାନ ସୁପ୍ରିମକୋର୍ଟ ପୁନର୍ଜୀବିତ କରିଦେବା ପାଇଁ ବା ଆସେମ୍ବଲିକୁ ରିଭାଇଭ କରିବା ପାଇଁ ହୁଏତ ନିର୍ଦ୍ଦେଶ ଦେଇପାରନ୍ତି। ଏବଂ ଯଦି ସେଇ ପରିପ୍ରେକ୍ଷୀରେ ଇମ୍ରାନ ଖାନ ଜିତନ୍ତି, ସଂଖ୍ୟାଗରିଷ୍ଠତା କୁ ଫେରି ପାଆନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଆରିଫ ଆଲଭିଙ୍କୁ ଉପଦେଶ ଦିଅନ୍ତି ବା ଆଡଭାଇସ କରନ୍ତି କି ଆସେମ୍ବଲି ଭାଙ୍ଗି ଦିଆଯାଉ, ସେତେବେଳେ ସେଇଟା ସମ୍ବିଧାନ ସମ୍ମତ ବୋଲି ଗଣନା କରାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପାକିସ୍ତାନର ଆପଣ ଯଦି ସମ୍ବିଧାନର ବିଶେଷଜ୍ଞ ମାନଙ୍କୁ ଦେଖିବେ ବା ରାଜନୈତିକ ନେତାଙ୍କୁ ଛାଡି ଦିଅନ୍ତୁ, ସମ୍ବିଧାନ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଏ ସମ୍ବିଧାନ ସହିତ ଗୋଟେ ବଡ ପ୍ରକାର ବଡ ଧରଣର ଧୋକା ହୋଇଛି। ଏବଂ ସେ ରାଜନୀତିରେ କିଏ ଜିତିବ, କିଏ ହାରିବ, ଆର୍ମି ପଛରେ ଅଛି, ଆଗରେ ଅଛି, ସେ କଥା କହିବାଟା ସେଟା ଅଲଗା ପ୍ରକାର ଇସ୍ୟୁ ହବ। କିନ୍ତୁ ଯେହେତୁ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସେ ଧାରା 58କୁ ବ୍ୟବହାର କରିକି ଆଡଭାଇସ କରିଛନ୍ତି ଏବଂ ଆସେମ୍ବଲିରେ ଡେପୁଟି ସ୍ପିକର ଆସେମ୍ବଲିର ସମ୍ବିଧାନର ଆର୍ଟିକଲ 5 ଅନୁସାରେ ଖାରଜ କରିଛନ୍ତି ଯୋଉ ଅନାସ୍ଥା ପ୍ରସ୍ତାବକୁ, ସେଇ ଦୁଇଟି ଯାକ ସମ୍ବିଧାନ ବିରୋଧୀ ବୋଲି ଗଣନା କରାଯାଉଛି। ଦେଖାଯାଉ କଣ ହଉଛି। କିନ୍ତୁ ଯାହା ହେଲେ ମଧ୍ୟ ଇମ୍ରାନ ଖାନ ହୁଏତ ଯିଏ ଗୋଟେ ପ୍ରକାରର ଲଢୁଆ ମନୋଭାବର ପରିଚୟ ଦେଇଛନ୍ତି ଅତୀତରେ, ସେ ଯେତେବେଳେ କହୁଥିଲେ କି ଲାଷ୍ଟ ବଲ୍ ପର୍ଯ୍ୟନ୍ତ ସେ ଖେଳିବେ, କିନ୍ତୁ ଆଜି ଜଣାପଡୁଛି ସେ ମ୍ୟାଚକୁ ଅଧାରୁ ବନ୍ଦ କରେଇ ଦେଇ ମ୍ୟାଚ କେହି ହାରି ନାହାନ୍ତି ବା ନିଜେ ଜିତିଛନ୍ତି ବୋଲି କ୍ଲେମ କରୁଛନ୍ତି। ସେଇଟା ହୁଏତ ନେକ୍ସଟ ଟାଇମ ଇଲେକ୍ସନ ଯେବେ ବି ହବ, ଆଜି ନହେଲେ ଇଲେକ୍ସନ ନିଶ୍ଚିତ ଭାବରେ ଅତି ଶୀଘ୍ର ଇଲେକ୍ସନ ହବ, ସେଥିରେ ଜଣା ପଡିବ ଯେ ତାଙ୍କର ସଂଖ୍ୟାଗରିଷ୍ଠତା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ମାତ୍ର ଅଧଘଣ୍ଟା ଭିତରେ ପାକିସ୍ତାନରେ ସବୁକିଛି ଓଲଟପାଲଟ ହୋଇଯାଇଛି। ଇମ୍ରାନ ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ସଂସଦରେ ଖାରଜ ହେବା ପରେ ରାଷ୍ଟ୍ରପତି ସଂସଦ ଭଙ୍ଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା।